କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ଦ୍ୱାରା ପାଳିତ ହୋଇଯାଇଛି ସହିଦ ଦିବସ। 1944 ମସିହାରେ ମୁମ୍ବାଇ ଡକିଂ ୟାର୍ଡର ଏକ ଘଟଣାରେ 66 ଜଣ କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀ ପ୍ରାଣ ହରାଇଥିଲେ। ସେହି ଦିନକୁ ମନେ ରଖିବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ଏପ୍ରିଲ 14 ତାରିଖକୁ ସହିଦ ସପ୍ତାହ ଦିବସ ଭାବେ ପାଳନ କରାଯାଏ। ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ତରଫରୁ ପଟ୍ଟାମୁଣ୍ଡାଇ ବଜାରରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ସଡ଼କ ଦୁର୍ଘଟଣା କିମ୍ବା ଅଗ୍ନିକାଣ୍ଡ ସମୟରେ ଲୋକମାନେ ସଚେତନ ରହିବା ସହ ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣାଇବା ପାଇଁ ନିବେଦନ କରିଛନ୍ତି ପଟ୍ଟାମୁଣ୍ଡାଇ ଅଗ୍ନିଶମ ଅଧିକାରୀ ଗୋପବନ୍ଧୁ ସାହୁ।
ମୁଁ ଷ୍ଟେସନ ଅଫିସର ଗୋପବନ୍ଧୁ ସାହୁ, ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ର। ଆଜିର ଦିନରେ 1944 ମସିହାରେ 66 ଜଣ କାର୍ଯ୍ୟରତ ଆଗ୍ନିକ ମୃତ୍ୟୁବରଣ କରିଥିଲେ ମୁମ୍ବାଇ ଡକିଂ ୟାର୍ଡ଼ସରେ। ଏହି ଦିନକୁ ମନେ ରଖିବା ପାଇଁ ଆମ ସଂସ୍ଥା ତରଫରୁ ସହିଦ ଦିବସ ରୂପେ ପାଳନ କରୁଛୁ ଏବଂ ଆଜି ଦିନରେ ଆମେ ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଆପଣ ଜନସାଧାରଣଙ୍କୁ ଆମର ନିବେଦନ ରହୁଛି, ଆପଣମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଅଗ୍ନିକାଣ୍ଡ ସମୟରେ, ରୋଡ଼ ଆକ୍ସିଡେଣ୍ଟ ସମୟରେ କଲ୍ କରନ୍ତୁ ଏବଂ ସହାୟତାର ସୁଯୋଗ ନିଅନ୍ତୁ ଏବଂ ଆମକୁ ସହାୟତାର ହାତ ବଢ଼ାନ୍ତୁ। ଏହା ହିଁ ଆପଣମାନଙ୍କ ପାଇଁ ଆମର ନିବେଦନ ଆଜିର ଦିନରେ।
କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।